ଭଲ କାମ କରୁଛନ୍ତି, କେହି ତ ତାଙ୍କ ଉପରେ କିଛି କହୁନାହାନ୍ତି। ଯଦି ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ଏତେ ପିଲା ଦାୟିତ୍ୱ ନେଇଛନ୍ତି, ତ ସେଟା ଯଦି ଛୋଟ ଘଟଣା ଗୋଟେ ଘଟିଯାଉଛି, ସମସ୍ତେ କ'ଣ ପାଇଁ ଘେରି ଯାଉଛନ୍ତି? ଅଚ୍ୟୁତ ସାମନ୍ତ ଜଣେ ଆମେ ଧାର୍ମିକ ପୁରୁଷ କହିଲେ ଚଳିବ, ମାନେ ଅଚ୍ୟୁତ ହେବ ନାହିଁ। ମାନେ ସେ ଯାହା ତାଙ୍କର ନାଁ ଖ୍ୟାତି ଦେଶ ବିଦେଶରେ ବଢ଼ି ଚାଲିଛି। ତେଣୁ ଯେତେବେଳେ ସେ ଏଡ଼େ ବଡ଼ ଅନୁଷ୍ଠାନ କରିକି 30-40 ହଜାର ଆଦିବାସୀ ପିଲାଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ସାହିତ କରୁଛନ୍ତି, ପ୍ରଥମରୁ ନେଇକି ଇଞ୍ଜିନିୟରିଂ, ସ୍ପୋର୍ଟସ୍ କ୍ଷେତ୍ରରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସବୁଥିରେ ଉତ୍ସାହିତ କରୁଛନ୍ତି, ସବୁ କାମରେ ତାଙ୍କ ନାଁ ବଢ଼ୁଛି। ତେଣୁ ସେତେବେଳେ ଯେତେବେଳେ ଭଲ କାମ କରୁଛନ୍ତି, କେହି ତ ତାଙ୍କ ଉପରେ କିଛି କହୁନାହାନ୍ତି। ଯଦି ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ଏତେ ପିଲା ଦାୟିତ୍ୱ ନେଇଛନ୍ତି, ତ ସେଟା ଯଦି ଛୋଟ ଘଟଣା ଗୋଟେ ଘଟିଯାଉଛି, ସମସ୍ତେ କ'ଣ ପାଇଁ ଘେରି ଯାଉଛନ୍ତି? ଯାହାଫଳରେ ଆଜି ଆମର ଓଡ଼ିଶାର ନାଁଟାକୁ ବିଭିନ୍ନ ସ୍ତରରେ ବଦନାମ କରୁଛନ୍ତି। ବୁଝିଲେ, ଆମେ ଯେତେବେଳେ ପରିବାର କରୁଛେ, ଆମ ପିଲା ଛୁଆ ସଂସାର ଭିତରେ ପିଲା ତା ଭିତରେ ଭୁଲ କରୁଛି, ପାଞ୍ଚଟି ପରିବାର ଭିତରେ ପିଲା ଭୁଲ କରୁଛି, ଝିଅ ଭୁଲ କରୁଛି, ପୁଅ ଭୁଲ କରୁଛି। ଏଡ଼େ ବଡ଼ ଅନୁଷ୍ଠାନ ସେ ଚଳାଉଛନ୍ତି, 50,000 40,000 ପିଲାକୁ ରଖୁଛନ୍ତି, ତା ଭିତରେ ଛୋଟ ମୋଟ ଭୁଲ ଏମିତି ହୁଏ। ତ ତାକୁ ଆମେ ଧରିକି ଯଦି ସବୁବେଳେ ତାକୁ ବଦନାମ କରିବା, ତାଙ୍କର ଖ୍ୟାତିକି ନଷ୍ଟ କରିବା, ତେଣୁ ଏ ଜିନିଷ ପୁରା ଟୋଟାଲି ଭୁଲ। ତେଣୁ ଏ ଜିନିଷ ମୁଁ ପୁରା ଟୋଟାଲି ମୋ ଦୃଢ଼ ହସ୍ତରେ ବିରୋଧ କରୁଛି। ହେଲା, ତେଣୁ ଆଉ ଗୋଟେ କଥା, ତେଣୁ ଅଚ୍ୟୁତ ସାମନ୍ତ ଯେତେବେଳେ ନିଜେ ନ ଖାଇ ନ ପିଇ ଯେଉଁ ଗରିବ ପରିବାରରୁ ସେ ଆସିଥିଲେ, ଆଜି କେଡ଼େ କେଡ଼େ ବଡ଼ ବଡ଼ ପିଲା ସେ ତିଆରି କରିଛନ୍ତି। ନିଜେ ଆଜି କେଉଁ ତଳସ୍ତରରୁ ଆସିଛନ୍ତି, ତାଙ୍କର ଅଭାବ ଅନଟନ ଭିତରେ ତାଙ୍କ ପରିବାର ଚଳିଛନ୍ତି, କିନ୍ତୁ ଆଜି ସେ ଓଡ଼ିଶାର ପରିଚୟଟାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇଛନ୍ତି। ତେଣୁ ଦେଶ ବିଦେଶରୁ କେତେ ପ୍ରକାର ପିଲା କିଟ୍, କିସ୍, କିମ୍ସରେ ପଢ଼ୁଛନ୍ତି। ତେଣୁ ସେ ଯେଉଁ ସୁନାମ ପାଉଛନ୍ତି, କିଛି କୁଚକ୍ରି ଗୋଷ୍ଠୀ ଆଜି ତାଙ୍କୁ ବଦନାମ କରିବା ଲାଗି ପଡ଼ିଛନ୍ତି। ତେଣୁ ଯେତେବେଳେ ଆମେ ଯେଉଁ ଲୋକମାନେ କୁଚକ୍ରି ଗୋଷ୍ଠୀ ତାକୁ ବଦନାମ କରୁଛନ୍ତି, ସେ ଆଗ ପ୍ରଥମେ ନିଜେ ଦେଖ ନିଜ ଆଡ଼କୁ, ତାଙ୍କ ପରିବାର ଭିତରେ ସମସ୍ତେ ଠିକ୍ ଅଛନ୍ତି କି? ସମସ୍ତେ ଭୁଲ ବାଟ କରୁନାହାନ୍ତି ତ? ସିଏ କ'ଣ ତାଙ୍କ ପରିବାର ପିଲା ଛୁଆ, ସ୍ତ୍ରୀ, ଝିଅ ଭାଇଙ୍କୁ ନେଇ ପଦାରେ ପକାଇ ଦେଉଛନ୍ତି? ତେଣୁ ଏଇଟା ଏଡ଼େ ବଡ଼ ଅନୁଷ୍ଠାନ, ଛୋଟ ମୋଟ ଘଟଣା ହୁଏ, ତ ତାକୁ ଆମେ ଯଦି ଖାଲି ପ୍ରତ୍ୟେକରେ କଥାରେ ଅଚ୍ୟୁତ ସାମନ୍ତକୁ ନେଇ ବଦନାମ କରିବା, ଏ ଟୋଟାଲି ଠିକ୍ ନୁହଁ। ତେଣୁ ଆ ଉପରେ ଓଡ଼ିଶାବାସୀ ବିଚାର କରିବେ ଯେ ପ୍ରକୃତ ଏ ଠିକ୍ ନା ଭୁଲ ହେଲା। ଦ୍ୱିତୀୟ କଥା, ଯେତେବେଳେ ଏତେ ବଡ଼ କାମ କରୁଥିଲେ, ଆଜିକି 30 ବର୍ଷ ହେଲା, 40 ବର୍ଷ କାମ କରୁଛନ୍ତି, ସେ ତାଙ୍କୁ ତ କେହି କହୁନଥିଲେ ଯେ ଏତେ ପିଲା କାହିଁ ଖାଇବାକୁ ଦେଉଛ, କାହିଁ ମଣିଷ କରୁଛ, ସେତେବେଳେ କହୁନଥିଲେ। ଗୋଟିଏ ଭୁଲ ହେଇଗଲା, ତାହେଲେ ଯେଉଁମାନେ କ୍ଷତି କରିଦେଲା, ତାମାନେ କ'ଣ ସେ ଟୋଟାଲି ସମସ୍ତଙ୍କୁ କ୍ଷତି କରିଦେଲା? ତେଣୁ ଛୋଟ ମୋଟ ଭୁଲ କ'ଣ ସେ ନିଜେ କରୁଛନ୍ତି ନା ନିଜେ ଜଗିଛନ୍ତି ଯେ କେଉଁ ପିଲା କୁଆଡ଼େ ଯିବ, କ'ଣ ଖାଇବ, କ'ଣ ପିଇବ, ଜଗିଛନ୍ତି? ସେ ରଖିଛନ୍ତି। ଯେଉଁମାନେ ବି ଏସବୁ କାର୍ଯ୍ୟ କରିଛନ୍ତି, ଅବହେଳାରୁ ହେଇଛି, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସରକାର ବି ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ଆଗକୁ ପୁଣି ଆହୁରି ଏକୁ ହୋଲାବୋଲା କରିକି ବଦନାମ କରିବା ଆମ ପ୍ରତି ଏଇଟା ଠିକ୍ ହେଉନି। ତେଣୁ ସାରା ଓଡ଼ିଶାବାସୀ ବିଚାର କରନ୍ତୁ ଯେ ଅଚ୍ୟୁତ ସାମନ୍ତ ପ୍ରତି ସମୟ ଠିଆ ହୁଅନ୍ତୁ।